ବ୍ରେକ୍ ପରେ ସ୍ୱାଗତ। ଆଜି ଲୋକସଭାରେ ଆଗତ ହେବ ନାଗରିକତା ସଂଶୋଧନ ବିଧେୟକ, ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍। ବିଲ୍ ଆଗତ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ବିଲ୍ ଆଇନରେ ପରିଣତ ହେଲେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଆସୁଥିବା ଅଣ ମୁସଲିମ ଶରଣାର୍ଥୀ ସୁବିଧାରେ ଭାରତର ନାଗରିକତ୍ୱ ଗ୍ରହଣ କରିପାରିବେ। ପଡ଼ୋଶୀ ଦେଶମାନଙ୍କରେ ନିର୍ଯାତିତ ହେଉଥିବା ଶିଖ, ଜୈନ, ବୌଦ୍ଧ ସମ୍ପ୍ରଦାୟର ଶରଣାର୍ଥୀଙ୍କୁ ଶୀଘ୍ର ନାଗରିକତ୍ୱ ଦେବା ପାଇଁ ଏଥିରେ ବ୍ୟବସ୍ଥା ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ତିନି ଦେଶରୁ ଭାରତକୁ ଆସୁଥିବା ମୁସଲମାନ ସମ୍ପ୍ରଦାୟର ଲୋକଙ୍କୁ କିନ୍ତୁ ନାଗରିକତା ପ୍ରଦାନ କରାଯିବ ନାହିଁ। ବିଲ୍ ପାସ୍ ପାଇଁ ବିଜେପି ଆସନ୍ତା ବୁଧବାର ପର୍ଯ୍ୟନ୍ତ ଦଳୀୟ ସାଂସଦଙ୍କୁ ତିନି ଥାକିଆ ହ୍ୱିପ୍ ଜାରି କରିଛି। ଲୋକସଭାରେ 545 ସଦସ୍ୟଙ୍କ ମଧ୍ୟରୁ ବିଜେପିର 303 ଜଣ ସାଂସଦ ଅଛନ୍ତି। ତେଣୁ ସହଜରେ ବିଲ୍ ଲୋକସଭାରେ ପାସ୍ ହୋଇଯିବ। ତେବେ ଏହି ବିଲ୍ରୁ ଅରୁଣାଚଳ ପ୍ରଦେଶ, ମିଜୋରାମ ଓ ନାଗାଲାଣ୍ଡକୁ ବାଦ୍ ଦିଆଯାଇଛି। ଇନର ଲାଇନ୍ ପରମିଟ୍ ଥିବାରୁ ଏହି ତିନି ରାଜ୍ୟକୁ ବିଲ୍ରେ ରଖାଯାଇ ନାହିଁ। ସେପଟେ ବିଲ୍ ନ ଆସିବା ପୂର୍ବରୁ ଏହାକୁ ବିରୋଧ କରାଗଲାଣି। ବିଲ୍କୁ ବିରୋଧ କରିବା ସହ ଜାତି ଆଧାରରେ ନାଗରିକତ୍ୱ ପ୍ରଦାନ କଲେ ଦେଶର ସାର୍ବଭୌମତ୍ୱ ନଷ୍ଟ ହେବ ବୋଲି କହିଛି କଂଗ୍ରେସ। ସେହିପରି ବିଲ୍କୁ ବାମ ଦଳ ବି ବିରୋଧ କରିଆସୁଛି।
बीजेपी पार्टी की मकसद स्पष्ट है, हिंदुस्तान को फिर दोबारा ध्रुवीकरण करना, सांप्रदायिक ध्रुवीकरण उनके मकसद है। हम हिंदुस्तान के लोग को सांप्रदायिक ध्रुवीकरण के शिकार नहीं होने देते चाहते हैं और इसके लिए हम जितना हद तक हमारा तर्क रखना चाहिए हम रखेंगे, क्योंकि हम धर्मनिरपेक्ष हिंदुस्तान पे भरोसा रखते हैं और आज तक हिंदुस्तान धर्मनिरपेक्ष था, इसलिए हिंदुस्तान इतने शक्तिशाली बन चुके हैं। लेकिन आज की सत्तारूढ़ पार्टी हिंदुस्तान को ये ध्रुवीकरण की सियासत करते हुए हिंदुस्तान को कमजोर करने का कोशिश कर रहे हैं। ये हम नहीं होने देंगे, ये हमारा स्पष्ट रुख और रवैया।
ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍କୁ ବିରୋଧ। ପୂର୍ବୋତ୍ତର ରାଜ୍ୟ ସମେତ ଆସାମରେ ଏହି ବିଲ୍କୁ ଜୋରଦାର ବିରୋଧ ହେଉଛି। ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳର ସଦସ୍ୟମାନେ ବିଲ୍ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। All Assam Student Union bill ବିରୋଧରେ ମଶାଲ ଶୋଭାଯାତ୍ରା କରିଛି। ଗୁଆହାଟୀରେ ୟୁନିୟନର ସଦସ୍ୟମାନେ କରିଛନ୍ତି ମଶାଲ ଶୋଭାଯାତ୍ରା। ବିଲ୍ ଆଇନରେ ପରିଣତ ହେଲେ ଆସାମୀଙ୍କ ପରିଚୟ ହଜିଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। କୁହାଯାଉଛି କି ଏହି ବିଲ୍ ବା ବିଧେୟକ ପାସ୍ ହେଲେ 1985 ମସିହାରେ ହୋଇଥିବା ଆସାମ ବୁଝାମଣା ଅକାମୀ ହୋଇଯିବ। ଏହି ବୁଝାମଣା ଅନୁସାରେ ଯିଏ 1971 ମସିହା ପୂର୍ବରୁ ଆସାମରେ ରହୁଥିବା ତାକୁ ନାଗରିକତ୍ୱ ମିଳିବ। ବିଶେଷ କରି ବିଲ୍ରେ ମୁସଲମାନଙ୍କୁ ସାମିଲ କରାଯାଇ ନଥିବାରୁ ବିରୋଧାଭାସ ଦେଖାଦେଇଛି। ହାଇଦ୍ରାବାଦରେ ବି ବିଲ୍ ବିରୋଧରେ ନୀରବ ପ୍ରତିବାଦ କରାଯିବା ସହ ଶୋଭାଯାତ୍ରା ବାହାର କରାଯାଇଛି।
CAB is protecting the illegal Bangladeshis, violating Assam Accord, communal, unconstitutional. We are opposing it. We will continue to oppose it. Congress-led government had imposed INDT on the people of Assam to protect illegal Bangladeshis. Now BJP is planning to impose CAB on the people of Assam and Northeast to protect the illegal Bangladeshis.
They are trying to polarize the whole population of entire India and Assam. We cannot accept such type of communal agenda of the central government. We totally oppose. Please don't impose this Citizenship Amendment Bill in Assam.
ଏବେ ଆସନ୍ତୁ ଜାଣିବା କ'ଣ ଏ ନାଗରିକତା ଅଧିକାର ବିଲ୍ ଏବଂ କାହିଁକି ହେଉଛି ଏହାର ବିରୋଧ।
ନାଗରିକତା ସଂଶୋଧନ ବିଲ୍ରେ ରଖାଯାଇଛି ନାଗରିକତା ଆଇନ 1955ରେ ସଂଶୋଧନର ପ୍ରସ୍ତାବ। ଏଥିରେ ଆଫଗାନିସ୍ତାନ, ବାଂଲାଦେଶ ଓ ପାକିସ୍ତାନରୁ ଆସିଥିବା ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଓ ଖ୍ରୀଷ୍ଟିଆନ ଧର୍ମର ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତ୍ୱ ଦେବା ପାଇଁ ଥିବା ନିୟମ ସହଜ କରିବା ପାଇଁ ବ୍ୟବସ୍ଥା ରହିଛି।
पूरा देश मांग करेगा यदि मैं असम के रहने वाले लोगों को मैं।
ବର୍ତ୍ତମାନ ବାହାର ଦେଶର କୌଣସି ଲୋକଙ୍କୁ ଭାରତୀୟ ନାଗରିକତା ହାସଲ ପାଇଁ ଅତି କମ୍ରେ 11 ବର୍ଷ ଭାରତରେ ରହିବାର ନିୟମ ରହିଛି। ଏହି ନିୟମ କୋହଳ କରି ଭାରତର ତିନି ପଡ଼ୋଶୀ ଦେଶରୁ ଛଅଟି ଅଣ ଇସଲାମ ଧର୍ମାବଲମ୍ବୀ ଲୋକଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରିବା ନେଇ ବିଲ୍ରେ ବ୍ୟବସ୍ଥା ରହିଛି। ନାଗରିକତା ଆଇନ 1955 ଅନୁସାରେ ଅବୈଧ ପ୍ରବାସୀଙ୍କୁ ଭାରତୀୟ ନାଗରିକତା ମିଳିପାରିବ ନାହିଁ। ଏହି ଆଇନ ଅନୁସାରେ ଯେଉଁମାନେ ବିନା ପାସପୋର୍ଟ ଓ ଭିସାରେ ଭାରତକୁ ପଶି ଆସିଛନ୍ତି, ସେମାନଙ୍କୁ ଅବୈଧ ପ୍ରବାସୀ କୁହାଯିବ। ଯେଉଁମାନେ ଭିସା ଅବଧି ଶେଷ ହେବା ପରେ ବି ଭାରତରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅବୈଧ ପ୍ରବାସୀ ଭାବେ ବିବେଚନା କରାଯିବ। ଅବୈଧ ପ୍ରବାସୀଙ୍କୁ ଜେଲରେ ରଖିବା ବା ବିଦେଶୀ ଅଧିନିୟମ 1964 ଓ ପାସପୋର୍ଟ ଅଧିନିୟମ 1920 ଅନୁସାରେ ପୁଣି ସେମାନଙ୍କୁ ଦେଶକୁ ପଠାଇବା ପାଇଁ ବ୍ୟବସ୍ଥା ଥିଲା।
କିନ୍ତୁ ମୋଦି ସରକାର 2015 ଓ 16ରେ ଏସବୁ ଆଇନରେ ସଂଶୋଧନ କରିଥିଲେ। ଫଳରେ ଆଫଗାନିସ୍ତାନ, ବାଂଲାଦେଶ ଓ ପାକିସ୍ତାନରୁ ଆସିଥିବା ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଓ ଖ୍ରୀଷ୍ଟିଆନ ପ୍ରବାସୀଙ୍କୁ ମିଳିଥିଲା ଆଶ୍ୱସ୍ତି। ବୈଧ ଦସ୍ତାବିଜ ନଥିବା ସତ୍ତ୍ୱେ ସେମାନେ ଭାରତରେ ଶରଣାର୍ଥୀ ଭାବେ ରହିବା ସୁବିଧା ହେଲା। ଅଣମୁସଲିମ ଶରଣାର୍ଥୀଙ୍କୁ ଭାରତର ନାଗରିକତ୍ୱ ପ୍ରଦାନ ପାଇଁ ନାଗରିକତା ଆଇନ 1955ରେ ସଂଶୋଧନ ସମ୍ପର୍କିତ ବିଧେୟକକୁ ମୋଦି ସରକାର ପ୍ରଥମେ 2016 ମସିହା ଜୁଲାଇ 19 ତାରିଖରେ ସଂସଦରେ ଆଗତ କରିଥିଲେ। 2016 ଅଗଷ୍ଟ 12 ତାରିଖରେ ବିଲ୍କୁ ମିଳିତ ସଂସଦୀୟ କମିଟିକୁ ପଠାଗଲା। କମିଟି 2019 ଜାନୁଆରୀ 7 ତାରିଖରେ ନିଜର ରିପୋର୍ଟ ପ୍ରଦାନ କଲା। 2019 ଜାନୁଆରୀ 8ରେ ବିଲ୍ ଲୋକସଭାରେ ଗୃହୀତ ହେଲା, କିନ୍ତୁ ରାଜ୍ୟସଭାରେ ଆଗତ ହୋଇପାରିନଥିଲା ଏହି ବିଲ୍। ନାଗରିକତା ସଂଶୋଧନ ବିଲ୍କୁ ନେଇ କଡ଼ା ଆପତ୍ତି ଉଠାଇଛନ୍ତି ବିରୋଧୀ। ସେମାନଙ୍କ ଅଭିଯୋଗ ଯେ ମୁସଲିମ ସମ୍ପ୍ରଦାୟକୁ ମୋଦି ସରକାର ଟାର୍ଗେଟ କରିଛନ୍ତି। ସେମାନଙ୍କ ଯୁକ୍ତି ଯେ ଏହି ବିଲ୍ ସମ୍ବିଧାନର ଧାରା 14ର ଉଲ୍ଲଂଘନ କରୁଛି, ଯାହାକି ସମାନତା ଅଧିକାର ପ୍ରଦାନ କରେ। ବିଲ୍କୁ ପୂର୍ବୋତ୍ତର ରାଜ୍ୟର ଲୋକେ ବି ବିରୋଧ କରୁଛନ୍ତି, କାରଣ ଏହି ବିଲ୍ ଆଇନରେ ପରିଣତ ହେଲେ ପୂର୍ବୋତ୍ତର ରାଜ୍ୟଗୁଡ଼ିକର ମୂଳ ବାସିନ୍ଦା ସେମାନଙ୍କର ପରିଚୟ ଓ ଜୀବିକା ହରାଇବେ। Bureau report, News 18 Odia.